ବାତ୍ୟା ବୁଲବୁଲ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଓଡ଼ିଶା ଉପକୂଳ ନିକଟତର ହେବାରେ ଲାଗିଛି। ବୁଲବୁଲ ଓଡ଼ିଶା ନ ଛୁଇଁଲେ ମଧ୍ୟ ଏହାର ପ୍ରଭାବରେ ପବନ ଓ ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ବର୍ଷା ସାଙ୍ଗକୁ ପବନ ବହୁଛି। ପାରାଦୀପରେ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ସୁଦ୍ଧା ଏହା ପାରାଦୀପଠାରୁ 140 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଏହା ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ। ହେଲେ ଓଡ଼ିଶା ନିକଟରେ ଅତିକ୍ରମ କଲାବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ କ୍ଷୟକ୍ଷତିର ଆଶଙ୍କା ରହିଛି। ଉପକୂଳ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ବେଳେବେଳେ 65 କିଲୋମିଟର ରହୁଛି। ପୁରୀ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପବନର ଗତି ଓ ବର୍ଷାର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏପରିକି ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର, ବେଳେବେଳେ 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ବାତ୍ୟା ବୁଲବୁଲ ଆଜି ମଧ୍ୟରାତ୍ରିରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦେଇଛି ଆଇଏମ୍ଡି।
ପାରାଦୀପ ଠାରୁ ସାଉଥ ଇଷ୍ଟ ଡିରେକ୍ସନରେ ପାଖାପାଖି 140 କିଲୋମିଟର ଦୂରରେ ଲୋକେସନ୍ ଅଛି ଏବଂ ତାହା ନର୍ଥ ଡିରେକ୍ସନରେ ମୁଭ୍ କରୁଛି ଏବଂ ଆଉ କିଛି ଘଣ୍ଟା ପରେ ସେ ରିକର୍ଭିଂ କରି ତାପରେ towards West Bengal and Bangladesh border ଆଡ଼କୁ ମୁହେଁଇବ। ଏହାର ପ୍ରକୋପରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ପୁରୀରେ ସେମିତି କିଛି ବର୍ଷା ବା ପବନ ନାହିଁ। ଭୁବନେଶ୍ୱରରେ 20-25 କିଲୋମିଟର ଭିତରେ ପବନ ବହୁଛି, ବର୍ଷା ବି ସେମିତି କିଛି ନାହିଁ। ତେବେ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ବର୍ତ୍ତମାନ ବର୍ଷା ଜୋରରେ ଆରମ୍ଭ ହୋଇଛି